ଏବେ ପିଲାମାନେ, ଆମେ ବାକ୍ୟ ଗୁଡ଼ିକ ଉପରେ ଆଲୋଚନା, ଯେଉଁଟାକି ଆମର ସରଳାର୍ଥ ଭଳି ଆମେ ଲେଖିବା, ଟିକେ ବୁଝେଇକି ଲେଖିବା। ପ୍ରଥମ ପ୍ରଶ୍ନଟି ଅଛି କ, କିନ୍ତୁ ଏ ପରଘର ଭଙ୍ଗା ବୁଢ଼ା ମାଙ୍କଡ଼ ତ ମୂଳରୁ ବସା ରଖାଇ ଦେଉନାହିଁ। ତେବେ ପ୍ରଥମେ ଲେଖିବା କ'ଣ ନା, ଉକ୍ତ ଗଦ୍ୟାଂଶଟି ଅଷ୍ଟମ ଶ୍ରେଣୀ ସାହିତ୍ୟସୁରଭି ପୁସ୍ତକର ବିହଙ୍ଗ ବିପ୍ଳବ ଗଳ୍ପରୁ ଆନିତ। ଏଠାରେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ବୁଢ଼ା ମାଙ୍କଡ଼ ହଳଦୀ ବସନ୍ତର ବସା ଭାଙ୍ଗୁଥିବାରୁ ହଳଦୀ ବସନ୍ତର ଦୁଃଖପୂର୍ଣ୍ଣ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିଛନ୍ତି। ତାପରେ ଆଉ ଗୋଟେ ଅନୁଚ୍ଛେଦରେ ଆମେ କରିବା କ'ଣ ନା, ହଳଦୀ ବସନ୍ତ ଆମ୍ବ ଗଛ ଡାଳରେ ବସା ବାନ୍ଧିଥିଲା। ବୁଢ଼ା ମାଙ୍କଡ଼ ଗଛ ଡାଳରେ ଡେଇଁ ତିନିଥର ତା ବସା ଭାଙ୍ଗିଦେଲାଣି। ଏଥିପାଇଁ ହଳଦୀ ବସନ୍ତର ମନ ଦୁଃଖ, କାରଣ ସେ ଯେତେ କାକୁତି ମିନତି ହେଲେ ବି ବୁଢ଼ା ମାଙ୍କଡ଼ କିଛି ଶୁଣୁନାହିଁ। ମା ହଳଦୀ ବସନ୍ତ ମନରେ ଅନେକ ଚିନ୍ତା। ବସନ୍ତ ଋତୁ ଶେଷ ହୋଇଯିବ, ଗଛରୁ କୋଳି ସବୁ ସରିଯିବ। ଯଦି ବସା ରହିଥାନ୍ତା, ତେବେ ସେ ଅଣ୍ଡା ଦେଇଥାନ୍ତା, ଛୁଆ କୋଳି ଖାଇ ଜଲ୍ଦି ବଡ଼ ହୋଇଥାନ୍ତେ। ହେଲେ ପରଘର ଭଙ୍ଗା ବୁଢ଼ା ମାଙ୍କଡ଼ ବସା ରଖାଇ ଦେଉନାହିଁ, ବାରମ୍ବାର ବସା ଭାଙ୍ଗି ଦେଉଛି। ମା ହଳଦୀ ବସନ୍ତ ମନର ପ୍ରତିକ୍ରିୟାକୁ ଗାଳ୍ପିକ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ଗୋଟିଏ ଧାଡ଼ିରେ ଆମେ ଲେଖିବା ପିଲାମାନେ, ବାସ୍ତବିକ ଗାଳ୍ପିକଙ୍କ ବର୍ଣ୍ଣନା ଯଥାର୍ଥ ଓ ଯୁକ୍ତିଯୁକ୍ତ। ତାପରେ ପିଲାମାନେ, ଆମର ଖ ନମ୍ବର ଏଥିରେ ପ୍ରଶ୍ନ ଅଛି, ନାଇଁ ହୋ, ମଣିଷ ପେଟକୁ ତ ସବୁ ନିଅଣ୍ଟ ପଡ଼ିଲାଣି, ଗାଡ଼ିଆ ପୋଖରୀରେ ଆଜିକାଲି କୁଜି ଗେଣ୍ଡାଟିଏ ବି ମିଳିବା କଷ୍ଟକର। ଏର ଉତ୍ତରଟି ହେଉଛି ପିଲାମାନେ, ଉକ୍ତ ଗଦ୍ୟାଂଶଟି ଅଷ୍ଟମ ଶ୍ରେଣୀ ସାହିତ୍ୟସୁରଭି ପୁସ୍ତକର ବିହଙ୍ଗ ବିପ୍ଳବ ଗଳ୍ପରୁ ଆସିଅଛି। ଏଠାରେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ମାଛ ଗେଣ୍ଡାକୁ ନେଇ ମଣିଷ ଜାତି ସମ୍ପର୍କରେ ଗଙ୍ଗେଇର ମନୋଭାବ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତାପରେ ଉତ୍ତର ଆମେ ଆରମ୍ଭ କରିବା। ହଳଦୀ ବସନ୍ତ ଦମ୍ପତି ନିଜ ସମସ୍ୟା ବିଷୟରେ କାଉ ସହ କଥାବାର୍ତ୍ତା ହେଉଥିଲେ। ଏହି ସମୟରେ ଗଙ୍ଗେଇ ପକ୍ଷୀ ଉଡ଼ି ଉଡ଼ି ଆସି ସେମାନଙ୍କ ପାଖରେ ବସିଲା। କାଉ ତାର ଭଲମନ୍ଦ ଖବର ପଚାରିଲା। ଗାଡ଼ିଆ ପୋଖରୀ ଶୁଖିଗଲାଣି, ମାଛ ଗେଣ୍ଡା ଭଲ ଖାଇବାକୁ ମିଳୁଥିବ ତୁମର କଚେ ପୁଅ ବାର ବୋଲି କାଉ ଗଙ୍ଗେଇ ଉଦ୍ଦେଶ୍ୟରେ କହିଲା। କାଉ କଥା ଶୁଣି ଗଙ୍ଗେଇ ମନ ଦୁଃଖରେ କହିଲା, ନାଇଁ ହୋ, ମଣିଷ ପେଟକୁ ତ ସବୁ ନିଅଣ୍ଟ, ସେମାନେ ଖାଇଯାଉଛନ୍ତି। ତେଣୁ ଗଡ଼ିଆ ପୋଖରୀରେ ଆଜିକାଲି କୁଜି ଗେଣ୍ଡାଟିଏ ବି ମିଳୁନାହିଁ। ମଣିଷଠାରୁ ବଳିଲେ ଯାଇ ଆମକୁ ଖାଇବାକୁ ମିଳନ୍ତା, କଚେବାର ହେବ ଆଉ କୁଆଡ଼ୁ? ତାପରେ ପିଲାମାନେ, ଆମର ମତାମତ, ବାସ୍ତବରେ ଗାଳ୍ପିକଙ୍କ ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ ହୋଇପାରିଛି। ତାପରେ ପିଲାମାନେ, ଆମର ଗ ନମ୍ବର ପ୍ରଶ୍ନ ଅଛି, ଆମେ ହେଲୁ ଶିଳ୍ପୀ, ସମଗ୍ର ବସୁଧା ଆମର ଜନ୍ମଭୂମି, ଆମେ କାହାକୁ ପର ଭାବୁନାହୁଁ, ସମସ୍ତେ ଆମର ନିଜର। ତାର ଉତ୍ତରଟି ହେଉଛି ପିଲାମାନେ, ଉକ୍ତ ଗଦ୍ୟାଂଶଟି ଅଷ୍ଟମ ଶ୍ରେଣୀ ସାହିତ୍ୟସୁରଭି ପୁସ୍ତକର ବିହଙ୍ଗ ବିପ୍ଳବ ଗଳ୍ପରୁ ଆସିଅଛି। ଏଠାରେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ହଳଦୀ ବସନ୍ତ ପ୍ରତି ବଗର ଆକ୍ଷେପ ଉକ୍ତିରେ ହଳଦୀ ବସନ୍ତର ଯୁକ୍ତିକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତ ଆଉ ଗୋଟିଏ ପାରାରେ ଆମେ ଲେଖିବା ପିଲାମାନେ, କ'ଣ ନା, ବଗର ହଳଦୀ ବସନ୍ତ କୋଇଲି ଭଳି ବିଦେଶୀ ପକ୍ଷୀଙ୍କ ପାଇଁ ଦୟା ନଥିଲା। ବଗ ମତରେ ଏମାନେ ହେଲେ ବିଦେଶୀ। ଏମାନେ ଜନ୍ମଭୂମିର ଖରା, ବର୍ଷା, ଶୀତ ସହନ୍ତି ନାହିଁ। ବସନ୍ତ ଋତୁ ଆସିଲେ ଦଳ ଦଳ ହୋଇ ମାଡ଼ି ଆସନ୍ତି, ନାନା ଢଙ୍ଗ ଦେଖାଇ ଆମ ଆହାରରେ ଭାଗ ବସାନ୍ତି। ଏମାନଙ୍କର ଜନ୍ମଭୂମି ପ୍ରତି ମମତା ନାହିଁ। ବଗର ଏପରି ଆକ୍ଷେପୋକ୍ତି ଓ ପ୍ରତିବାଦ ଶୁଣି ହଳଦୀ ବସନ୍ତ ମନ ଦୁଃଖ କଲା, ଟିକେ ରାଗିଗଲା। ନିଜର ସ୍ୱଭାବ ସୁଲଭ ମଧୁର ଗଳାରେ କହିଲା, ଆମେ ହେଲୁ ଶିଳ୍ପୀ, ସମଗ୍ର ବସୁଧା ଆମର ଜନ୍ମଭୂମି। ଆମେ କାହାକୁ କେବେ ପର ଭାବିନଥାଉ। ସମସ୍ତେ ଆମ ନିଜର। ଗୀତ ଗାଇ ସମସ୍ତଙ୍କର ମନ ମୋହି ନେଉ। ଏଥିରେ ହଳଦୀ ବସନ୍ତର ନିରୀହ ପ୍ରକୃତି ସ୍ପଷ୍ଟ ପ୍ରମାଣିତ। ତାପରେ ପିଲାମାନେ, ଶେଷରେ ମତାମତ ଆସୁଛି କ'ଣ ନା, ବାସ୍ତବିକ ଗାଳ୍ପିକଙ୍କର ବର୍ଣ୍ଣନା ଯଥାର୍ଥ ଓ ଯୁକ୍ତିଯୁକ୍ତ। ପିଲାମାନେ, ତୁମକୁ ଭିଡ଼ିଓଟି ଭଲ ଲାଗିଥିଲେ ତୁମେ ନିଜର ସୁଚିନ୍ତିତ ମତାମତ ଜଣାଇବ। ଧନ୍ୟବାଦ।